ଦର୍ଶକ ବନ୍ଧୁ, ଖବର ଆସୁଛି 17 ତାରିଖ ଯାଏ କାଳବୈଶାଖୀ, ଆହୁରି 4 ଦିନ କାଳବୈଶାଖୀ। ଆସନ୍ତା 4ରୁ 5 ଦିନ ରାଜ୍ୟରେ କାଳବୈଶାଖୀ ଲାଗି ରହିବ। 14, 15 ତାରିଖ ପରେ ଉତ୍ତର ପଶ୍ଚିମ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ବଢ଼ିବ। ଏମିତିକି ପବନ 50ରୁ 60 କିଲୋମିଟର ବେଗରେ ବହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦର୍ଶକ ବନ୍ଧୁ, କାଳବୈଶାଖୀ ଯେଉଁଠି ହେଉଛି ହେଉଛି, ଆଉ ଏବେ ଶୁଣିବାକୁ ମିଳୁଛି 17 ତାରିଖ ଯାଇ ହେବ। ଦର୍ଶକ ବନ୍ଧୁ, କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବ। ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ କାଳବୈଶାଖୀର ପ୍ରଭାବ ରହିବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଲାଗି ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଏବେ ଖବର ଆସୁଛି, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସର୍ବୋଚ୍ଚ କିମ୍ବା ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ। ଆଉ ଏହାରି ଭିତରେ ଖବର ଆସୁଛି, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ତାଣ୍ଡବ ରଚିବ। କାହା ପାଇଁ କାଳବୈଶାଖୀ କାଳ ବି ସାଜିପାରେ। ଦର୍ଶକ ବନ୍ଧୁ, କାଳବୈଶାଖୀ ସମୟରେ ପବନର ବେଗ ବଢ଼ିବ। 50ରୁ 60 କିଲୋମିଟର ବେଗରେ ପବନ ବହିବ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ କାଳବୈଶାଖୀ ତାଣ୍ଡବ ରଚିବ ବୋଲି ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.